ତମେ ଠିକ୍ କରୁଥିଲ ଅର୍ଚ୍ଚନା। ଶାଲିନୀ ଆଉ ବିକିଠୁ ତାଙ୍କ ଖୁସି ଛଡ଼େଇବାର ଅଧିକାର ଆମର ନାହିଁ। ଠିକ୍ ସେମିତି ଏ ଦୁନିଆର କାହାରି ବି ଅଧିକାର ନାହିଁ ଆମଠୁ ଆମ ଖୁସି ଛଡ଼େଇବା ପାଇଁ, କାହାରି ବି ନାହିଁ। ତମେ ମୋ ସାଥୀ ଅର୍ଚ୍ଚନା, ସେଥିପାଇଁ ତମକୁ ଖୁସି କରିବାର ସବୁ ଅଧିକାର ମୋର ଅଛି। ଏଥିପାଇଁ ତମେ ବି ମୋତେ ମନା କରିପାରିବନି। ଏବେଠୁ ଆମେ ଆମ ଖୁସିରେ ଖୁସି ହେବା ଅର୍ଚ୍ଚନା। ଦେଖ, ଘର ପୁରା ଖାଲି, କେହି କୋଉଠି ବି ଦେଖାଯାଉନାହାନ୍ତି, କାହା ପାଟି ବି ଶୁଣାଯାଉନି। ଅର୍ଚ୍ଚନା, ମୋତେ କାହିଁକି କେଜାଣି ଆଜି ଟିକେ ହନିମୁନ୍ ଭଳିଆ ଲାଗୁଛି। ତମକୁ ଲାଗୁନି? ଆମ ହନିମୁନ୍ ଏବେ ବି ବାକି ଅଛି ଅର୍ଚ୍ଚନା। ଯେତେବେଳେ ମୁଁ ଭ୍ୟାଲେଣ୍ଟାଇନ୍ସ ଡେ ବିଷୟରେ ଶୁଣିଲି, ସେତେବେଳେ ହିଁ ମନ କରୁଥିଲା କାଲି ହିଁ ତମକୁ ନେଇ କୁଆଡ଼େ ଯିବା ପାଇଁ। ତମକୁ ସେମିତି ଲାଗୁନି? ମୁଁ ଜାଣିଛି ତମ ମନ ବି ସେଇଆ ହିଁ କହୁଛି, କିନ୍ତୁ ତମ ମୁହଁରେ ତମେ କିଛି କହିପାରୁନ, କାହିଁକି ନା ତମକୁ ଭୋକ ଲାଗୁଛି।
ତମେ ବି କିଛି ଖାଇନ ନା? ରୁହ, ମୁଁ ତମ ପାଇଁ କିଛି ରୋଷେଇ କରିକି ଆଣୁଛି।
ନା ଅର୍ଚ୍ଚନା, ମୁଁ ତ ଖାଲି ତମ ଭଲ ପାଇବାରେ ହଜିଯିବା ପାଇଁ ଚାହୁଁଛି। ଆଜି ତମକୁ ତମ ସ୍ୱାମୀ ହାତ ତିଆରି କିଛି ଖାଇବାକୁ ମିଳିବ। ଟିକେ ରୁହ। ଚାଲ ମୋ ସହିତ।